ଜାତିଆଣ ପ୍ରଥାକୁ ବେଖାତିର କରି ଗ୍ରାମର ଆଉ କିଛି ସଦସ୍ୟଙ୍କୁ ଧରି ପ୍ରତିବିଧି ଭାବେ ରାଜନୀତିଆ ଲୋକ ଦ୍ୱାରା କଳହ ଦଙ୍ଗା ସୃଷ୍ଟି କରୁଛି। ପ୍ରତ୍ୟେକ କ୍ଷେତ୍ରରେ ଜଣେ ବ୍ୟକ୍ତି 41 ଘରର ଜାତି ଭାଇମାନଙ୍କୁ ଧମକ ଦେଇ ଡରାଉଅଛି, ମାରିଦେବା ପାଇଁ ଚକ୍ରାନ୍ତ ଚଲାଇଅଛି। ଜାତି ଭାଇମାନଙ୍କୁ ଧମକ ଚମକ ଦେଖାଉଥିଲା। ହଂସରା ଗ୍ରାମର କୃଷ୍ଣାଦେଇପୁରର ଜଣେ ବ୍ୟକ୍ତି ଗ୍ରାମରେ ଆଜି ଘଟାଇଛନ୍ତି ଅଘଟଣ। କାର୍ତ୍ତିକ ମହତ, ସନ୍ତୋଷ ଦାସ, ମାନସ ଦାସ ଏହି ତିନି ଜଣଙ୍କୁ ଠେଙ୍ଗାରେ ପିଟି ମୁଣ୍ଡ ଫଟାଇ ଦେଇଛନ୍ତି। ଆକାଶ ଦାସର ହାତକୁ କାମୁଡି ମାଡ଼ ମାରିଥିବାର ଅଭିଯୋଗ କରିଛନ୍ତି ରଣପୁର ଥାନାରେ। ରଣପୁର ମେଡିକାଲରେ ଏହି 5 ଜଣଙ୍କୁ ଗୁରୁତର ଅବସ୍ଥାରେ ଦେଖି ଡାକ୍ତର ରେଫର କରିଛି ଭୁବନେଶ୍ୱରର 6 ନମ୍ବର ମେଡିକାଲ। ସେମାନେ ସେହିଠାରେ ଚିକିତ୍ସା ହେଉଛନ୍ତି। ଅପରପକ୍ଷେ ଅଭିଯୁକ୍ତର ପରିବାର ଥାନାରେ ଯାଇ ଏତଲା ଦେଇଛନ୍ତି। ସେମାନଙ୍କୁ ଜାତି ଭାଇମାନେ ମିଶି ମାଡ଼ ମାରିଛନ୍ତି ବୋଲି ସେ ସଫେଇ ଦରବାର ସହିତ ନିଜେ ଆହତ ବୋଲି କହୁଛନ୍ତି। କିନ୍ତୁ ଗ୍ରାମରେ ଉପସ୍ଥିତ ନଥିବା ବ୍ୟକ୍ତିମାନଙ୍କ ନାମରେ ମିଛରେ ଏତଲା ଦେଇଥିବାର ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଜାତି ଭାଇମାନେ। ଏହାର ତଦନ୍ତ କରିବା ପାଇଁ ପୋଲିସ ଆଇଆଇସି ଆଶିଷ ଉଭୟ ସମସ୍ତଙ୍କୁ ପଚରା ଉଚୁରା କରି 5 ଦିନର ସମୟ ଦେଇ ଅନ୍ୟମାନେ ସୁସ୍ଥ ହୋଇ ଆସିଲେ ଏହାର ବିଚାର ହେବ।
ଆଜ୍ଞା, ମୋ ନାଁ ହେଲା ସୁରେଶ ଦାସ, ସୁରେଶ ଦାସ ହଂସରା।
କ'ଣ ହେଇଛି କହିଲେ?
ଆଜ୍ଞା, ପୂର୍ବ ସେମାନେ ସବୁ ପ୍ରତ୍ୟେକ ମିଟିଂରେ ସେମାନଙ୍କର ଗଣ୍ଡଗୋଳ କରୁଛନ୍ତି, କାହିଁକିନା ସେମାନେ 5 6 ଭାଇ ଯେଉଁମାନେ ଅଭିଯୁକ୍ତ।
କିଏ କିଏ
ହଁ, 5 6 ଭାଇ ହେଇଥିବାରୁ ସେମାନଙ୍କର ଦୌରାତ୍ମ୍ୟ ବଢ଼ିଗଲାଣି। ପୂର୍ବରୁ ମଧ୍ୟ ଚାରି ଚାରିଟା କେସ୍ ଆମ ଯେଉଁ ପଞ୍ଚାୟତର ଆମ ହଂସରା ଗାଁର କମିଟି ମେମ୍ବର ୱିଥ୍ ଆମ ସାହି ସହିତ ସେମାନେ ମଧ୍ୟ ସେ ଲିଖିତ ଆକାରରେ ଆଜ୍ଞା ଅଛି ସେଠି। ଏତେ ଏମିତି ଦୌରାତ୍ମ୍ୟତା ସେମାନଙ୍କର।
ବର୍ତ୍ତମାନ ଆଜି କ'ଣ ହେଇଥିଲା କୁହନ୍ତୁ?
ଆଜି ଏଇ ଅବସ୍ଥା ହେଇଛି, ସକାଳୁ 5ଟାରୁ କିଏ ଫୁଲ ତୋଳିବାକୁ ଯାଉଛି, କିଏ ଝାଡ଼ା ଯାଉଛି, ଯେଉଁ 2 4 ଜଣ ଅଛନ୍ତି ସାଙ୍ଗେ ସାଙ୍ଗେ ସେମାନେ ଆଟାକ୍ କରିଛନ୍ତି। ସେମାନେ କଟୁରୀ ଏବଂ ଠେଙ୍ଗାରେ ଆଟାକ୍ କଲେ।
କେତେ ଜଣ ଆସିଥିଲେ ସେମାନେ?
ସେମାନେ 8 10 ସ୍ତ୍ରୀ ଲୋକ ମଧ୍ୟ ସେଥିରେ 2 3 ଇନଭଲଭ। ତାପରେ ପୁରୁଷ ଲୋକ ମଧ୍ୟ ସେମାନଙ୍କର ଯେତେ ସବୁ ଭାଇ ଥିଲେ ସେମାନେ ମଧ୍ୟ ଆଟାକ୍ କଲେ ଏବଂ ହାଣି ଦେଇଛନ୍ତି 5 ଜଣଙ୍କୁ। ଆମ ସେଇ 5 ଜଣ ଯାଇଛନ୍ତି ଭୁବନେଶ୍ୱର ରିଫର ହେଇଛି।
କ'ଣ ହେଇଛି ବର୍ତ୍ତମାନ ତାଙ୍କର?
ତାଙ୍କ ଗୁରୁତର ଅବସ୍ଥା, ସେମାନେ ଏଠି ରଣପୁର ମେଡ଼ିକାଲ ରିଫର କଲା ଭୁବନେଶ୍ୱର।
ସେମାନଙ୍କ ପକ୍ଷରୁ ମଧ୍ୟ ଗୋଟେ ଅଭିଯୋଗ ଅଛି ଆପଣମାନେ ବି ହାଣିଛନ୍ତି ତାଙ୍କୁ।
ସେ ମିଛ ଅଭିଯୋଗ। ଆପଣ ନିଜେ ଇନକ୍ୱାରିରେ ପୋଲିସ ଠିକ୍ ଇନକ୍ୱାରି କରୁ, ସେମାନଙ୍କର ବ୍ୟାଣ୍ଡେଜ୍ ଖୋଲୁ ଏବଂ ଦେଖୁ ହିଁ କ'ଣ ହେଇଛି, କେତେଟା ସେମାନଙ୍କର ହେଇଛି, କ'ଣ ହେଇଛି, ଉଚିତ ପଦକ୍ଷେପ ଏବଂ ଇନକ୍ୱାରିରେ ଯାଆନ୍ତୁ, ପୋଲିସ ଯାଆନ୍ତୁ, ହେ ମଧ୍ୟ ଦେଖନ୍ତୁ। ଦେଖିଲା ପରେ ତାପରେ ଆଉ
ଗୋଟେ ରାଜନୈତିକ
ଆଜ୍ଞା ହେଇପାରେ ଅଛି ତାର କ'ଣ କୌଣସି ଯଦି ଜଣେ ଲୋକ, ଆମେ 45 ଘର ଆମେ ନୀରବ। ଆମେ ଯେହେତୁ ଗାଁକୁ ନେଇକି ଆମେ ଚାଲିଛୁ ସଦାବେଳେ, ଗାଁ କମିଟି ଏବଂ ସରପଞ୍ଚ, ସମିତି ସଭ୍ୟ ସମସ୍ତଙ୍କୁ ଆମେ ନେଇକି ଚାଲିଛୁ। କାରଣ ସେମାନଙ୍କର ମଧ୍ୟସ୍ଥି କ୍ରମେ ଆମେ ସେ ଏଭଳି ଦୁଷ୍ଟ ଲୋକ ସାଙ୍ଗରେ ଆମର ଦରକାର ନାହିଁ କିଛି, ତା ସହିତ ଆମର କିଛି ଯା ଆସ ନାହିଁ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣମାନେ?
ଆମର ଏଇଆ ଚାହୁଁଛୁ, ଆମ ପୋଲିସ ଉଚିତ ପଦକ୍ଷେପ ନେଉ ଏବଂ ଅଭିଯୁକ୍ତମାନଙ୍କୁ ଉଚିତ ଶାସ୍ତି।
ମୋ ନାଁ କୃଷ୍ଣଚନ୍ଦ୍ର ଦାସ, ହଂସରା ନିବାସୀ ଆମର।
ଆଚ୍ଛା, ଯେଉଁ ଆଜି ଗୋଷ୍ଠୀ ସଂଘର୍ଷ ହେଇଛି ଆପଣଙ୍କ ଗାଁରେ, କ'ଣ ହେଇଛି ଘଟଣା?
ବାପାଙ୍କ ନାଁ ବୁଦ୍ଧି ଦାସ। ଆଜ୍ଞା, ସକାଳ 5ଟା ସମୟରେ ଆମେ କିଏ ଫୁଲ ତୋଳି ଯାଉଥିଲେ, କିଏ ବିଲକୁ ଯାଉଥିଲେ, କିଏ ଝାଡ଼ା ଯାଉଥିଲେ। ଜାନକୀ ବଲ୍ଲଭ ପଟ୍ଟନାୟକ ଗୋଟେ କଟୁରୀ ଧରି ଆସି ଆମର ସାନ ଭାଇ ନୃସିଂହ ଦାସକୁ ହାଣିଦେଲେ। ହାଣିଦେବା ପରେ ତାଙ୍କ ମୁଣ୍ଡ ହାଣି ହେଇଗଲା। ଦ୍ୱିତୀୟରେ ତାଙ୍କ ପୁତୁରା, ତାଙ୍କ ନାଁଟା କ'ଣ, ବୁବୁନ ଦାସ, ସିଏ ଗୋଟେ ଠେଙ୍ଗା ଧରିକି ଆସିକି ବାଡ଼େଇ ଦେଲେ। ତାପରେ ଦୀନବନ୍ଧୁ ଦାସ, ସିଏ ଆସିକି ଠେଙ୍ଗାଟା ଧରିକି ବାଡ଼େଇ ଦେଲେ। ତୃତୀୟରେ ବାଡ଼େଇଲେ ଆଜ୍ଞା, ଆମେ କାଲି ତାଙ୍କ ନାଁରେ, ସେ ଆମ ନାଁରେ ଗୋଟେ ଏଫଆଇଆର୍ ଦେଇଥିଲେ।
କ'ଣ ପାଇଁ ବାଡ଼େଇଲେ?
ଏବେ 4 ଦିନ 5 7 8 10 ଦିନ ପରେ ଏଫଆଇଆର୍ ଦେବା ସକାଶେ ଆମେ ତାଙ୍କ ନାଁରେ ଗୋଟେ ଏଫଆଇଆର୍ ଦେଇଥିଲୁ।
କେଉଁଥିପାଇଁ?
ଏଇ ଝାମେଲା ଗୋଟେ ଥିବା ସକାଶେ ଏଫଆଇଆର୍ ଦେଇଥିଲୁ। ଏଫଆଇଆର୍ ଦେଇଥିବା ସକାଶେ ଭୋଜି ଆମର ଜଣେ ମରିଯାଇଥିଲେ।
ଭୋଜି କଥା କହୁନ।
ମରିଯିବା ପରେ ନଅକ୍ରିୟା କରାଯାଉଥିଲା। ନଅକ୍ରିୟାରେ ତାଙ୍କ ପୁଅ ସୋଦା ପକା ଗାଳି ଦେଇ ଭୋଜି ଭାଙ୍ଗ ଫୋପଡ଼ା ଫିଙ୍ଗା କରିଦେଲେ। ସେଦିନ ଗଲା 12 ଦିନ ଦିନ ପୁଣି ସୋଦାପକା କଲେ। ସୋଦାପକା କରିକି କଟୁରୀ ଧରିକି ଆସିକି ହାଣିଲେ। ହାଣିବାକୁ ଯେତେବେଳେ ଚାହିଁଲେ, କଟୁରୀଟା ଆମେ ଛଡ଼େଇକି ଆଜ୍ଞା ରଖିଲୁ। ସେଇ ରାଗରେ ସିଏ ଆମ ନାଁରେ କେସ୍ ଦେଇଥିଲେ। ଆମର 12 45 ଘର ଭିତରେ 12 ଜଣଙ୍କ ନାଁରେ କେସ୍ ଦେଇଥିଲେ।
12 ଜଣ।
କେସ୍ ଦେବା ସକାଶେ ଆମକୁ ଥାନା ବାବୁ ଡକେଇଥିଲେ। ଥାନାରୁ ବାବୁ ଆସିଥିଲେ, ତାଙ୍କୁ କଟୁରୀ ଦେଇଥିଲୁ। ଥାନା ବାବୁ ସେଥିରେ ଆମେ ଯୋଗାଯୋଗ କରିଦେଲୁ। ଯୋଗାଯୋଗ କରିଯିବା ପରେ ଆମେ ତାଙ୍କ ନାଁରେ ଗୋଟେ ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେବା ସକାଶେ ତାଙ୍କୁ ଥାନା ବାବୁ କାଲି ଡକେଇଥିଲେ। ଡକେଇକି ଯିବା ପରେ ତାଙ୍କର ଥାନାରେ କ'ଣ କମ୍ପ୍ରମାଇଜ୍ ହେଲା। ଆଜି ସକାଳ 5ଟାରେ ଜାନକୀ ବଲ୍ଲଭ ଦାସ ସକାଳୁ ଆକାଶ ଦାସକୁ ପ୍ରଥମରେ ମାନେ ସୋଦା ଗାଳି ଦେଇ ମାନେ ଗାଳି ଗର୍ଜ କଲେ।
କରିବା ପରେ ସେ କହିଲେ, କ'ଣ ମୋତେ ସଦା କରୁଛୁ? ତାକୁ ଆଗେ ଗୋଟେ ଠେଙ୍ଗାରେ ପାହାର ଲଗାଇଲେ। ବାରିପଟୁ ବୁଲିକି ଆସିକି ଆଉ ଜଣେ ଆମର ସାନ ଭାଇ ହେବେ ନୃସିଂହ ଦାସ, ଛୋଟା ଲୋକ, ସେ ଯାଉଥିଲେ ପ୍ରତ୍ୟେକ ଡେଲି ଫୁଲ ତୋଳନ୍ତି। ଆମର ସେଠି ପଞ୍ଚାୟତ ଗୋଟେ ହଂସରା ପଞ୍ଚାୟତ, ହଂସରା ପଞ୍ଚାୟତରେ ସମସ୍ତେ ଜାଣନ୍ତି, ସେ ସବୁଦିନ ଫୁଲ ତୋଳି 360 ଦିନ ଯାକ ଫୁଲ ତୋଳିବା ଯାଇଥିଲେ। ଫୁଲ ତୋଳିକି ଆସୁଥିଲେ, କଟୁଟା ଧରିକି ତାଙ୍କୁ ବେକପଟୁ ପାହାରେ ପକାଇଦେଲେ। ଦ୍ୱିତୀୟରେ ସିଏ ପଡ଼ିଗଲେ ତଳେ। ତା ତୃତୀୟରେ ଦ୍ୱିତୀୟ ନମ୍ବର ସନ୍ତୋଷ ଦାସ।
ଆପଣଙ୍କ ଅଞ୍ଚଳ କେତେ ଜଣ ଆହତ ହେଇଛନ୍ତି ଆପଣଙ୍କ ପକ୍ଷରୁ?
ଆମର ଆଜ୍ଞା 5 ଜଣ ହେଇଛନ୍ତି। ହଁ, ତାଙ୍କ ନାଁ କହନ୍ତୁ।
5 ଜଣ। କୋଉଠି ବର୍ତ୍ତମାନ ଅବସ୍ଥା କେମିତି ଅଛି?
ସମସ୍ତେ ଆଜ୍ଞା 6 ନମ୍ବର ମେଡ଼ିକାଲ ଯାଇଛନ୍ତି, ଆଉ ଗୁରୁତର ଅବସ୍ଥା ଆଉ ଯାଇଛନ୍ତି। ଆଉ ଆମର ଆଜ୍ଞା ଏମିତି ଝାମେଲା ହେବା ସକାଶେ ତାଙ୍କ ସେ ଝାମେଲାଟା ଆରମ୍ଭ କରିଛନ୍ତି। ଆଉ କଟୁରୀରେ ହାଣିଦେଲେ ଆଜ୍ଞା।
କଟୁରେ କୋଉଥିରେ ହାଣିଲେ?
ସେ କଟୁରୀଟା ଆମେ ଛଡ଼େଇକି ଏବେ ରଖିଛୁ। ଆଉ
ସେମାନେ ବି କହୁଛନ୍ତି ଆପଣ ବି ତାଙ୍କୁ ହାଣିଲେ ଖଣ୍ଡାରେ।
ନାଇଁ, ଆମେ ସେ ଖଣ୍ଡା ସେ ମିଛ ଫଲ୍ସ କେସ୍ ଆଜ୍ଞା। ଏବେ ଏଇନେ ଥାନାକୁ ସାଙ୍ଗେ ସାଙ୍ଗେ ଫୋନ୍ କରିଦେଲେ, ଆଉ ଥରେ ଗଣ୍ଡଗୋଳ କରୁଛନ୍ତି। ଥାନା ବାବୁ ଗଲେ, ଗଲା ଆସିକି ଗାଁରେ କେହି ନାହାନ୍ତି, ଗଣ୍ଡଗୋଳ କିଛି ନାହିଁ। ସିଏ ପୁଣି ଥାନାକୁ ତାଙ୍କ ପରିବାର ସମସ୍ତେ ଆସିଥିଲେ। ସେ ମିଛରେ ଗୋଟେ ଫଲ୍ସ କେସ୍ କରିକି ଆମକୁ 12 ଜଣଙ୍କ ନାଁରେ କେସ୍ ଦେଲେ। ଦେବା ପରେ ଆଜି ମାନେ ମାଡ଼ ଗାଡ଼ି କାଲି ଥାନାକୁ ଆସିଥିଲେ। ଥାନାରୁ ଯାଇକି ଆଜି ସକାଳ 5ଟାରେ ମାଡ଼ ଗାଡ଼ି କରିଛନ୍ତି। ଆଉ
ଏଇଟା ରାଜନୈତିକ ଶତ୍ରୁତା?
ଏ ରାଜନୀତି ଆଜ୍ଞା ବା ତାଙ୍କର ଗୋଟେ ଆମ ପ୍ରତି ତାଙ୍କର ଗୋଟେ ଅଛି, ମାନେ ସାହି ଆମେ ଗୋଟେ ଆମେ 45 ଘର ସାହି ଭାଇ ଅଛୁ, 45 ଘର, 45 ଘର ଭିତରେ ସେମାନଙ୍କର ସଦାବେଳେ ଉଦ୍ଧକ୍ତ ନ୍ୟାୟ ନିଶାବ ବା ବାହାକୁ ଆଣିବା ଜାନି ଯୌତୁକ ବା ଭୋଜି ଭାଙ୍ଗ ହେଲେ ସେମାନେ ସଦାବେଳେ ଗଣ୍ଡଗୋଳ କରୁଛନ୍ତି। ଜାନକୀ ବଲ୍ଲଭ ଦାସ ସିଏ ଆଗରୁ ଏମିତି ଗଣ୍ଡଗୋଳ କରିଥିଲା। ଆମେ ତାଙ୍କ ସହିତ ଗୋଟେ କୋର୍ଟ ପେପର ଆମ 45 ଘର ଭିତରେ କରିକି ରଖିଥିଲୁ, ଆଉ ଗାଳି ଗୁଲଜ କରିବନି କି ଗଣ୍ଡଗୋଳ କରିବନି। ଏବେ ଆଜ୍ଞା ଯେଉଁ ଲୋକଟି ମରିଥିଲା, 9 ଦିନ ଗଣ୍ଡଗୋଳ କଲେ, 12 ଦିନ ଗଣ୍ଡଗୋଳ କଲେ, ସେଇ ରାଗରେ ଆମ ସାଥିରେ ଆଜ୍ଞା ଦେଇଥିଲେ କେସ୍। କେସ୍ ଦେବା ପରେ ଆମେ ଥାନାକୁ 12 ଜଣ 45 ଘର ଆସିଥିଲୁ। 45 ଘରରେ 12 ଜଣ ଯାଇକି ଜଏନ୍ ହେଲୁ। ଜଏନ୍ ହେଇକି ଆସିକି ଆଜ୍ଞା ଗଣ୍ଡଗୋଳ କଲେ।
ମୋ ନାଁ ଦୀନବନ୍ଧୁ ଦାସ, ଥାନା ରଣପୁର, ହଂସରା କୃଷ୍ଣାଦେଇପୁର ଘର, ପୋଷ୍ଟ ନରସିଂହପୁର।
କ'ଣ ହେଇଛି କହିଲେ ଆଜି ଯେଉଁ କ'ଣ ହେଇଥିଲା ଗଣ୍ଡଗୋଳ?
ଆଜି ସକାଳୁ ବିଜେପି ବିଜେଡ଼ି ସଂଘର୍ଷକୁ ନେଇକି, ରାଜନୈତିକ ଦଳକୁ ନେଇ ସକାଳୁ ଆମ ଚାରିପଟ ଘର ଘେରାଉ କରି ଆମକୁ ଘର ଭାଙ୍ଗି ଆମ ସାହି ଲୋକମାନେ, ସନ୍ତ କେଳା, ତାପରେ ଆକାଶ ଦାସ ଆଉ କୃଷ୍ଣ ଦାସ, ତାଙ୍କ ପୁଅମାନେ ଆଉ ତାଙ୍କ ସାଙ୍ଗସାଥି ଲୋକମାନେ ସମସ୍ତେ ଆମକୁ ଘର ଭାଙ୍ଗିକି ମୁଣ୍ଡ ଫଟେଇକି ବାଡ଼େଇଛନ୍ତି, ହାଣିଛନ୍ତି।
କିଏ?
ମୋ ପୁଅ ହାତ ହାଣି ଦେଇଛନ୍ତି, ଭାଇକି ଠେଙ୍ଗା ପାଞ୍ଚଣରେ ଖଣ୍ଡାରେ ହାଣିଛନ୍ତି। ମଝିଆ ଭାଇ ଆମର ଭୁବନେଶ୍ୱରରେ ରେଫର ହେଇଛନ୍ତି, ମାନସ ଦାସ ଆଉ ଜାନକୀ ବଲ୍ଲଭ ଦାସ।
ଏ ଘଟଣା କ'ଣ ପାଇଁ ଘଟିଲା?
ବିଜେପି ବିଜେଡ଼ି ରାଜନୀତିକି ନେଇକି ଆମେ ବିଜେପି ଗାଁ ଯାକ, ଆଉ ଆମ ମଝିଆ ଭାଇ ବିଜେପି ଅନ୍ୟ ଦଳକୁ ଯିବାରୁ ରାଗ ରଖିକି ଏସବୁ ରାଜନୈତିକରୁ ହଣାମରା କରିଛନ୍ତି, ଘର ଦ୍ୱାର ଭାଙ୍ଗିଛନ୍ତି, ବାଇକ୍ ଲୁନା।
କୋଉ ଦଳ ବାଲା ତମକୁ ହାଣିଲେ?
ବିଜେଡ଼ି ବାଲା। ସେଠୁ ଆମର ବାଇକ୍ ଗୋଟେ ଭାଙ୍ଗି ଦେଇଛନ୍ତି, ଲୁନା ଗୋଟେ ବାଡ଼େଇକି ଭାଙ୍ଗି ଦେଇଛନ୍ତି, ମୋ ନୂଆ ଘର ଭାଙ୍ଗି ଦେଇଛନ୍ତି, ତାପରେ ଜାନା ଘର ଭାଙ୍ଗି ଦେଇଛନ୍ତି, ଆଉ ଧାନ ଚାଉଳ ଟଙ୍କା ପଇସା ଯାହା ଥିଲା ସବୁ ଯାକ ନେଇଯାଇଛନ୍ତି। ଆମେ ବର୍ତ୍ତମାନ ଦାଣ୍ଡର ଭିକାରୀ। ମୋବାଇଲ ମୋ ବଡ଼ ପୁଅର ନେଇଯାଇଛନ୍ତି, ଆଉ ଟଙ୍କା ସୁନା ଗହଣା ଯାହା ଥିଲା ଆମ ଘରେ ପଇସା ପତ୍ର।
କେତେ ଜଣ ଆକ୍ରମଣ କଲେ ଆପଣଙ୍କୁ?
20 ଜଣ।
କେତେ ଜଣ ଆପଣ ଆହତ ହେଇଛନ୍ତି?
ସକାଳ 6ଟାରେ।
କେତେ ଜଣ ଆହତ ହେଇଛନ୍ତି?
ଆମେ 5 ଜଣ ଆହତ ହେଇଛୁ। ମୋର 2 3ଟା ଭାଇ, ଆମର ମାନସ ଦାସ, ଜାନକୀ ବଲ୍ଲଭ ଦାସ, ମୋ ପୁଅ ନାଁ ହେଉଛି ଶୁଭକାନ୍ତ ଦାସ, ମୋ ନାଁ ଦୀନବନ୍ଧୁ ଦାସ, ଫେଲୁ ଦାସ, 5 ଜଣ ଆହତ।
ରଣପୁର ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।